3ଟାରୁ ଲାଗିଥିଲା ଭକ୍ତଙ୍କ ଲମ୍ବା ଲାଇନ୍। ରାମଲଲାଙ୍କ ଦର୍ଶନ ପାଇଁ ଆତୁର ଥିଲେ ଭକ୍ତ। ପ୍ରାଣ ପ୍ରତିଷ୍ଠା ପରେ ଆଜି ଲାଗି ରହିଥିଲା ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ହେଲେ ବନ୍ଦ କରାଗଲା ଅଯୋଧ୍ୟାରେ ରାମ ମନ୍ଦିର ଗେଟ୍। ହଁ ଦର୍ଶକ ବନ୍ଧୁ, ରାମଲଲାଙ୍କ ଦର୍ଶନ ପାଇଁ ଭୋର 3ଟାରୁ ମନ୍ଦିର ବାହାରେ ଲାଗିଛି ଭିଡ଼। ପ୍ରାଣ ପ୍ରତିଷ୍ଠା ପରେ ଲଲାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ମନ୍ଦିର ବାହାରେ ଜନସମୁଦ୍ର। କିଏ କେଉଁ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି ରାମଲଲାଙ୍କ ଦର୍ଶନ ପାଇଁ। ରାମଲଲାଙ୍କ ଦର୍ଶନ କରି ମନ୍ତ୍ରମୁଗ୍ଧ ହେଉଛନ୍ତି ଶ୍ରଦ୍ଧାଳୁ। 5 ଶତାବ୍ଦୀ ପରେ ଜନ୍ମସ୍ଥାନକୁ ଫେରିଛନ୍ତି ଯୁଗ ପୁରୁଷୋତ୍ତମ, ଯାହାଙ୍କୁ ଦେଖିବାକୁ ଭକ୍ତଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ତେଣୁ ସକାଳ 7ଟାରୁ ପୂର୍ବାହ୍ନ 11:30 ଏବଂ ତାପରେ ଅପରାହ୍ନ 2ଟାରୁ ସନ୍ଧ୍ୟା 7ଟା ଯାଏଁ ରାମଲଲାଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ହେଲେ ବର୍ତ୍ତମାନ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ କାରଣରୁ ସାମୟିକ ଭାବେ ବନ୍ଦ ହୋଇଛି ଅଯୋଧ୍ୟା ରାମ ମନ୍ଦିର ଗେଟ୍। ଆଉ ବଢ଼ାଯାଇପାରେ ଦର୍ଶନର ସମୟ। ଆଜି ସକାଳୁ ସାଧାରଣ ଭକ୍ତଙ୍କ ପାଇଁ କବାଟ ଖୋଲିବା ପରେ ହଜାର ହଜାର ଲୋକ ରାମ ମନ୍ଦିରରେ ଦର୍ଶନ ପାଇଁ ଏକାଠି ହୋଇଥିଲେ। ସକାଳ 7ଟାରୁ ଆରମ୍ଭ ହୋଇଥିବା ଦର୍ଶନ ପରେ ଭିଡ଼ ଏତେ ବଢ଼ିଗଲା ଯେ ଏହାକୁ ପରିଚାଳନା କରିବା କଷ୍ଟସାଧ୍ୟ ହୋଇପଡ଼ିଲା। ଫଳସ୍ୱରୂପ ଏହାପରେ ପାରା ସାମରିକ ବାହିନୀ ମଧ୍ୟ ନିୟୋଜିତ କରାଯାଇଛି। ପ୍ରାୟ 2:30 ପର୍ଯ୍ୟନ୍ତ ମନ୍ଦିରରେ ପ୍ରବେଶ ବନ୍ଦ ରହିଥିଲା, କିନ୍ତୁ ବାହାରକୁ ବାହାରିବା ପାଇଁ ଦ୍ୱାର ଖୋଲା ରଖାଯାଇଥିଲା। ବ୍ୟାରିକେଡ୍ ଲଗାଇ ରାସ୍ତା ବନ୍ଦ କରାଯାଇଥିଲା। ବର୍ତ୍ତମାନ ଭିତରର ରାସ୍ତା ବନ୍ଦ ଅଛି। ହଁ ଆଜ୍ଞା, ଅଯୋଧ୍ୟା ମହାନ ମନ୍ଦିର ପ୍ରତିଷ୍ଠା ହେବା ପରେ ଆଜି ସକାଳେ ସାଧାରଣ ଭକ୍ତଙ୍କ ପାଇଁ ରାମଲଲାଙ୍କ ଦ୍ୱାର ଖୋଲିବା ପରେ ସେଠାରେ ଶ୍ରଦ୍ଧାଳୁଙ୍କ ଅସମ୍ଭାଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ଭୋର 3ଟାରୁ ଲୋକମାନେ ଲାଇନରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ପରିସ୍ଥିତି ଏପରି ହେଲା ଯେ ମନ୍ଦିର ପରିସରରେ ନିୟୋଜିତ ସୁରକ୍ଷାକର୍ମୀ ଭକ୍ତଙ୍କୁ ନିୟନ୍ତ୍ରଣ କରିବା ବହୁତ କଷ୍ଟକର ହୋଇପଡ଼ିଥିଲା। ଏହାପରେ ରାପିଡ୍ ଆକ୍ସନ ଫୋର୍ସ ନିୟୋଜିତ କରାଯାଇଥିଲା। ଆଉ ସେତିକି ବେଳେ ବ୍ୟାରିକେଡ୍ ଭାଙ୍ଗି ଲୋକେ ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲେ। ଏହାପରେ ନିୟନ୍ତ୍ରଣ କୋଠରୀରୁ ଅତିରିକ୍ତ ପୋଲିସ ଫୋର୍ସ ଡକାଯାଇଥିଲା। ଏହାପରେ ପରିସ୍ଥିତିକୁ ନିୟନ୍ତ୍ରଣ କରାଯାଇଥିବା ସୂଚନା ମିଳିଛି। Bureau report, Odisha Bhaskar.